ପ୍ରତ୍ୟେକ ଓଡ଼ିଆ ଶରୀରରେ ବହୁଥିବା ଏ ପାଇକ ରକ୍ତ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ନିଆଁରେ ଜଳିବ ଏବଂ ଆମେ ତା ଦେହରେ ପୋଡ଼ି ପାଉଁଶ ହେଇଯିବୁ। ଭୋକରେ ମରିବା ଅପେକ୍ଷା ନିଆଁରେ ପୋଡ଼ି ପାଉଁଶ ହେଇଯିବା ତାଠୁ ଭଲ।
ତେଣୁ ଓଡ଼ିଆ ପାଖରେ ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଆମେ ଓଡ଼ିଆ ପ୍ରୀତି ଦେଖେଇବୁ, ଓଡ଼ିଆ ଲୋକଙ୍କୁ କାମ ଦେବୁ, ଓଡ଼ିଆ କେମିତି ଭଲରେ ରହିବେ, ଓଡ଼ିଆ କେମିତି ରୋଜଗାର ହେବ, ସ୍ୱାବଲମ୍ବୀ ହେବ, ସେଇଟାକୁ ଚିନ୍ତା କରିବା କଥା। ସରକାର ଆମେ ସେଇଥିପାଇଁ ସରକାରକୁ ଭୋଟ ଦେଇଛୁ।
ଓଡ଼ିଆ ଅସ୍ମିତାର ସରକାର, ଆମେ ଭାବିଥିଲେ ସରକାର ଆସିବା ପରେ ସବୁକିଛି ଢାଞ୍ଚା ବଦଳିବ, କିନ୍ତୁ ଏବେ ବି ଅଣ ଓଡ଼ିଆ ଠିକାଦାରମାନଙ୍କର ଗୁରୁତ୍ୱ ରାଜ୍ୟରେ ରହିଛି। ଆପଣମାନେ ଯଦି ଧାରଣା ରଖିଛନ୍ତି ବିଭିନ୍ନ କାରଣକୁ ନେଇ, କ'ଣ କହିବେ?
ନା, ବିଗତ ସରକାର 15 ବର୍ଷ ହେଲା ବା ଛୋଟ ଛୋଟ କାମକୁ ଏକାଠି କରିକିରି ବଡ଼ ବଡ଼ କାମ କରିକିରି ଆମ ବାଣ୍ଟି ଦେଉଥିଲେ ବଡ଼ ବଡ଼ କଣ୍ଟ୍ରାକ୍ଟର, ଦେଶ ରାଜ୍ୟ ବାହାର କଣ୍ଟ୍ରାକ୍ଟରମାନଙ୍କୁ। ଆମେ ଆଶା କରିଥିଲୁ ଏ ସରକାର ଆମକୁ ଆଶ୍ୱାସନା ଦେଇଥିଲା ଯେ ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଆଙ୍କର ରୋଜଗାର ପାଇଁ ଦେଖା କେମିତି ଅଗ୍ର ଇଏରେ ସେମାନେ ଓଡ଼ିଆମାନଙ୍କୁ କାମ ଦେବେ ଏବଂ ଓଡ଼ିଆ ସମ୍ମାନ ରକ୍ଷା କରିବେ। କିନ୍ତୁ ବର୍ଷେ ହେଲା, ବିଗତ ଗୋଟେ ବର୍ଷ ହେଲା ଆମେ କିଛି ଦେଖିପାରୁନୁ। କେବଳ ରାସ୍ତାଘାଟରେ କିଛି କିଛି ମୂର୍ତ୍ତି ଆଉ ଫଟୋ ଲଗା ହେଇଛି ଓଡ଼ିଆ ମା ଯେଉଁ ମାନେ ସ୍ୱାଧୀନତା ସଂଗ୍ରାମୀ ବଡ଼ ଲୋକମାନଙ୍କର, କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କାମ କିଛି କରିନାହାନ୍ତି ଏ ସରକାର। ଆଶ୍ୱାସନା ଦେଇକରି ଆଶ୍ୱାସନା ନେଇ ରହିଯାଇଛି ଆଜି ପର୍ଯ୍ୟନ୍ତ। ଆଜି ଯଦି ଆମେ ଓଡ଼ିଆ ଲୋକଙ୍କୁ ଯଦି ଏକାଠି ନ ହେବା, ଏକାଠି ସ୍ୱର ଉତ୍ତୋଳନ ନ କରିବା, ଆଜି 15 ବର୍ଷ 2 ବର୍ଷ ପୂର୍ବରୁ ତାମିଲ ତେଲୁଗୁ ଲୋକ ଆସିକି ଓଡ଼ିଆରେ କାମ, ଓଡ଼ିଶାରେ କାମ କରୁଥିଲେ। ଏବେ ଗୁଜୁରାଟୀ, ପଞ୍ଜାବୀ, ମାରୱାଡ଼ି ଆସିକି କାମ କରୁଛନ୍ତି, ବାହାର ଲୋକଙ୍କୁ ଆସିକି କାମ ପାଉଛନ୍ତି। କାଲି ବାଂଲାଦେଶୀ ଆଉ ପାକିସ୍ତାନୀ ଲୋକ ବି ଆସିକି କାମ କରିବେ କିଛି ମାନେ ନାହିଁ। ସେଥିରେ ବି ଲୋକ ଆମେ ସହି ଏକାଠି ନହେଲେ ସହିଯିବୁ ଏବଂ ସରକାର ବି ଚୁପଚାପ ରହିଯିବେ। ରିଫ୍ୟୁଜି ବାଙ୍ଗାଳୀ, ବଙ୍ଗାଳୀ, ରୋହିଙ୍ଗ୍ୟା ବି ଆସିକିରି ଆମର ଆସ୍ତେ ଆସ୍ତେ ବଢ଼ି ସାରିଲେଣି, ଓଡ଼ିଶାରେ ରହିଲେଣି। ତେଣୁ କାଲି ସେମାନେ ବି ଆମକୁ ଶାସନ କରିବେ ବୋଲି କିଛି ମାନେ ନାହିଁ।
ଏବେ ଆପଣଙ୍କ ଦାବି କ'ଣ?
ଆମେ ଦାବି ରଖିଛୁ ଆମର ଛୋଟ ଛୋଟ କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଛୋଟ ଛୋଟ କାମକୁ ଏକାଠି କରିକିରି ବଡ଼ କାମ ନ ଦିଆଯାଉ। ଆମର ଯେଉଁ 14.99ରେ ଲେସ୍ରେ ଆମେ କାମ କରୁଛୁ, ସେଇଟାକୁ ଉଠାଇ ଦିଆଯାଉ ଏବଂ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ଚେଞ୍ଜ ହେଉ। ସେମାନେ ଯେମିତି ଦରମା ପାଉଛନ୍ତି, ସରକାର ଅଫିସର ମାନେ ପ୍ରତିବର୍ଷ ତାଙ୍କର କି 2 ବର୍ଷ ପରେ ତାଙ୍କର ଦରମା ବଢ଼ି ବଢ଼ି ଯାଉଛି। ଆମର ତ 10 ବର୍ଷରେ ଥରେ ଲେଖା ସିଡ୍ୟୁଲ୍ ଅଫ୍ ରେଟ୍ ଚେଞ୍ଜ ହେଉନି। ଆଉ ତାଙ୍କ ଇଚ୍ଛା ହେଲେ କେତେବେଳେ ରେଟ୍ ଚେଞ୍ଜ କରୁଛନ୍ତି, ଆମେ ପାଟି କଲେ, ଆନ୍ଦୋଳନ କଲେ ରେଟ୍ ଚେଞ୍ଜ ହେଇଯାଉଛି, ପୁଣି ଚୁପଚାପ ବସି ପଡ଼ୁଛନ୍ତି। କନସଲଟାଣ୍ଟ ମାନେ ଆଗ ପୁରୁଣା ସରକାରରେ ଯେଉଁ ଅଫିସର ମାନେ ଯେଉଁ ମନୋଭାବ ନେଇକରି କାମ କରୁଥିଲେ, ଏବେ ବି ସେଇ ମନୋଭାବ ନେଇ କାମ କରୁଛନ୍ତି। କନସଲଟାଣ୍ଟ ମାନେ ଯାହା ଆଡ଼ଭାଇସ୍ ଦେଉଛନ୍ତି, ସରକାର ସେଇ କାମରେ ତାଙ୍କର ଇଏ କରୁଛନ୍ତି, ସେଇ ଅନୁସାରେ ଟେଣ୍ଡର ଡାକୁଛନ୍ତି, ବଡ଼ ବଡ଼ ଟେଣ୍ଡର ଡାକିଲେ।
ସରକାରଙ୍କର ଅଣ ଓଡ଼ିଆ ପ୍ରୀତି କାହିଁକି?
ସେଇଟା ଆମେ କାହିଁ କରିବୁ? ତାଙ୍କର ଓଡ଼ିଆ ଅଣ ଓଡ଼ିଆ ପ୍ରୀତି କହିଲେ ଓଡ଼ିଆଙ୍କ ପ୍ରୀତି ଦେଖେଇବେ, ଓଡ଼ିଆଙ୍କ ପାଇଁ କାମ କରିବେ। ଓଡ଼ିଶାର ଲୋକ, ଓଡ଼ିଶା ଲୋକ ସରକାରକୁ ଭୋଟ ଦେଉଛନ୍ତି ନା, ବାହାର ଲୋକ ତ ଆସିକି ଭୋଟ ଦେଉନାହାନ୍ତି। ତେଣୁ ଓଡ଼ିଆ ପାଖରେ ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଆମେ ଓଡ଼ିଆ ପ୍ରୀତି ଦେଖେଇବୁ, ଓଡ଼ିଆ ଲୋକଙ୍କୁ କାମ ଦେବୁ, ଓଡ଼ିଆ କେମିତି ଭଲରେ ରହିବେ, ଓଡ଼ିଆ କେମିତି ରୋଜଗାର ହେବ, ସ୍ୱାବଲମ୍ବୀ ହେବ, ସେଇଟାକୁ ଚିନ୍ତା କରିବା କଥା। ସରକାର ଆମେ ସେଇଥିପାଇଁ ସରକାରକୁ ଭୋଟ ଦେଇଛୁ।
ଆପଣମାନଙ୍କ ଧାରଣା ଦେବାକୁ ପଡ଼ୁଛି, କ'ଣ ଦାବି ରହିଛି?
ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ରହିଛି, ଏଠି ଛୋଟ ଛୋଟ ପ୍ରକଳ୍ପକୁ ବୃହତ କରାଯାଇ ମେଗା ୱାଟର ସପ୍ଲାଏ ନାମରେ ନାମିତ କରାଯାଇ ତାକୁ ଓଡ଼ିଆ ଠିକାଦାରଙ୍କର ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଆଯାଉଛି। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଓଡ଼ିଆ ଠିକାଦାରଙ୍କ ଅତ୍ୟାଚାରକୁ ବନ୍ଦ କରନ୍ତୁ। ବିଗତ ସରକାରଙ୍କ ସମୟରେ ଦେଖିଥିବେ, ଆମେ ଅନେକ ଥର ଆନ୍ଦୋଳନ କରିଛୁ ଏବଂ ବିଧାନସଭାରେ ମଧ୍ୟ ଏ କଥା ବହୁତ ଥର ଅବଗତ ହେଇଛି। ଏ ଓଡ଼ିଆ ଅସ୍ମିତାର, ଏ ଓଡ଼ିଆ ଠିକାଦାରଙ୍କ ସ୍ୱାର୍ଥ ବହୁତ ଥର ଅବଗତ କରାଯାଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ଆମେ ସେଇ ଅତ୍ୟାଚାରରେ ଅତିଷ୍ଠ ହୋଇ ରହିଛୁ। ଏବଂ 14.99 ଲେସ୍କୁ ତୁରନ୍ତ ଉଠାଯାଉ ଏବଂ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ତାଙ୍କୁ ବୃହତ ପ୍ରକଳ୍ପ କରି ତାଙ୍କୁ ନ ଦେଇ ଆମର ଏଇ ଓଡ଼ିଆ ଠିକାଦାରମାନଙ୍କୁ ସେଇ କାମକୁ ଛୋଟ ଛୋଟ କରି ଟେଣ୍ଡର ଡାକି ଦିଆଯାଉ।
ଆପଣଙ୍କ ଦାବି କ'ଣ ରହୁଛି? କାମ ମିଳୁନି ନା ଟେଣ୍ଡର ପ୍ରକ୍ରିୟା ହୋଇପାରୁନି?
କିପରି କାମ ମିଳିବ ବୋଲି ଆପଣ ଭାବୁଛନ୍ତି? ଯଦି ଅଣ ଓଡ଼ିଆ ଠିକାଦାର ମେଗା ୱାଟର ସପ୍ଲାଏ ପାଇଁ ଲକ୍ଷେ କୋଟି ଟଙ୍କା ବା 50,000 କୋଟି ଟଙ୍କା ହେଉଛି, ଓଡ଼ିଆ ଠିକାଦାରଙ୍କ ପାଇଁ ମାତ୍ର 500 କୋଟି କି 1000 କୋଟି, ଯାହାକି ଏତେ ସଂଖ୍ୟାରେ କଣ୍ଟ୍ରାକ୍ଟର ଏଠି ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର। ଆପଣ ଦେଖନ୍ତୁ, କିଏ 2 ବର୍ଷ ହେଲା ବସିଛି, କିଏ 5 ବର୍ଷ ହେଲା ବସିଛି, କିଏ 3 ବର୍ଷ ହେଲା ବସିଛି, କାମ ନାହିଁ। ସେଥିପାଇଁ ଆମେ ପୂର୍ବତନ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କୌଣସି ଫଳପ୍ରଦ ହେଲା ନାହିଁ। ଯାହାକି ଆମର ଏଇ ଯେଉଁ ଭୋଟ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏ ଭୋଟ ପ୍ରକ୍ରିୟା କୌଣସି ବଡ଼ ବଡ଼ ପଦସ୍ଥିକାରୀ ବା କୌଣସି ଧନୀ ବ୍ୟକ୍ତି ଯାଆନ୍ତି ଦେବା ପାଇଁ, ଆମର ଏ ଶ୍ରମିକ ଭାଇମାନେ, ଏଇ ଠିକାଦାର ଭାଇମାନେ ସେଇ ପ୍ରକ୍ରିୟାରେ ପ୍ରଚୁର ମାତ୍ରାରେ ଭାଗ ନେଇଥାନ୍ତି, ଯାହାକି ସରକାର ପରିବର୍ତ୍ତନ ମଧ୍ୟ କରିଥିଲେ ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ। ଏବଂ ଆମେ ଚାହୁଁଛୁ ସେ ଓଡ଼ିଆ ଅସ୍ମିତା ଆଜି ରକ୍ଷା ହେଉ ଏବଂ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମର ଆଶା ଏ ସରକାର ଆମ କଥାକୁ ମାନିବେ ଏବଂ ରକ୍ଷା କରିବେ।
ମୁଖ୍ୟ ଦାବି କ'ଣ ଆମେ ଜାଣିପାରୁନୁ।
ମୁଖ୍ୟ ଦାବି ହେଉଛି କେବଳ ମେଗା ୱାଟର ସପ୍ଲାଏ ବନ୍ଦ କରିବା ଏବଂ 14.99 ଲେସ୍କୁ ବନ୍ଦ କରିବା।
କ'ଣ ଲାଗୁଛି, ସରକାର ଦାବି ପୂରଣ କରିବେ?
ନିଶ୍ଚିନ୍ତ ଆଶା ଅଛି ଏ ସରକାର ବନ୍ଦ କରିବେ ଏବଂ ଏ ସରକାର ଆମର ଲୋକଙ୍କ ସରକାର, ଏ ସରକାର ଜନତାଙ୍କ ସରକାର। ଏ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ଆମ କଥାକୁ ରକ୍ଷା କରିବେ।
ସରକାରଙ୍କ ଉପରେ ବିଶ୍ୱାସ ଅଛି, ଏମିତି ଧାରଣାକୁ ଆସିବାର ଆବଶ୍ୟକତା ବି ନଥିଲା।
ସରକାରଙ୍କ ଉପରେ ବିଶ୍ୱାସ ଥାଇ ମଧ୍ୟ ଆମେ ଏଇଠି ଧାରଣାରେ ବସିଛୁ। ଆପଣ ବଢ଼ିଆ ପ୍ରଶ୍ନ କରିଛନ୍ତି, କିନ୍ତୁ ଏର ମୁଖ୍ୟ ସ୍ରୋତ ହେଉଛି, ଦେଖନ୍ତୁ, ଆମେ ଯାହା ଅତ୍ୟାଚାର ହେଉଥିଲା ସେ ଅତ୍ୟାଚାର ଆଜି ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ ଏବଂ ଖାଲି ସରକାର ପରିବର୍ତ୍ତନ ହେଇଯାଇଛନ୍ତି ସିନା, କିନ୍ତୁ ଅନ୍ୟମାନେ କେହି ପରିବର୍ତ୍ତନ ହେଇନାହାନ୍ତି, ଯାହାକି ଆମେ ଆଜି ସେଇ ଅତ୍ୟାଚାରରେ ପୁଣି ଅତିଷ୍ଠ ହୋଇପଡ଼ିଛୁ।
ସରକାର ପରିବର୍ତ୍ତନ ପରେ ବି ଯେଉଁ ଦୁଃଖ ଦୁର୍ଦଶା ଦୂର ହେଉନାହିଁ?
ନା ଆଜ୍ଞା, ଦୂର ହେଉନାହିଁ।
ଆଗାମୀ ସମୟରେ କ'ଣ କରିବେ ଯଦି ସରକାର ଦାବି ପୂରଣ କରୁନାହାନ୍ତି, ଆହୁରି ପ୍ରୋସେସ୍ ଡିଲେ କରୁଛନ୍ତି?
ଆଗାମୀ ଦିନରେ ଯଦି ସରକାର ଆମ କଥାକୁ ମାନି ନିଅନ୍ତି, ନ ମାନନ୍ତି ଯଦି, ତେବେ ପ୍ରତ୍ୟେକ ଓଡ଼ିଆ ଶରୀରରେ ବହୁଥିବା ଏ ପାଇକ ରକ୍ତ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ଏବଂ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତାର ସହିତ।
ନିଆଁ ଜଳିଲେ କ'ଣ ସମସ୍ୟାର ସମାଧାନ ହୋଇଯିବ?
ନିଆଁରେ ଜଳିବ ଏବଂ ଆମେ ତା ଦେହରେ ପୋଡ଼ି ପାଉଁଶ ହେଇଯିବୁ। ଭୋକରେ ମରିବା ଅପେକ୍ଷା ନିଆଁରେ ପୋଡ଼ି ପାଉଁଶ ହେଇଯିବା ତାଠୁ ଭଲ।
ନିଜ ଜୀବନ ହାରିଦେଲେ ନିଜର ଦାବି କ'ଣ ପୂରଣ କରିପାରିବେ?
ହଁ, ଆଉ ତ ରହିବେନି କେହି, ଆଉ ଓଡ଼ିଶାଟା ଫରେନ୍ କଣ୍ଟ୍ରି ହେଇଯିବ ଆଉ କ'ଣ? ଆରେ, ଓଡ଼ିଶାର ଯଦି ପାଇକ ଶ୍ରମିକ, ପାଇକ ଠିକାଦାର, ଏଠି ପ୍ରତ୍ୟେକ ଲୋକଙ୍କ ଶରୀରରେ ଯେଉଁ ରକ୍ତ ଦେଖୁଛନ୍ତି ସବୁ ପାଇକ ରକ୍ତ। ଏ ପାଇକ ରକ୍ତ ବହୁଥିବା ଶରୀରରେ ଆପଣମାନେ ଯଦି ତାଙ୍କୁ ବେଶୀ ଆଉ ଅତ୍ୟାଚାର କରିବେ, ଲାଷ୍ଟକୁ ଏ ଉପାୟ ମଧ୍ୟ ଅବଲମ୍ବନ ଆମେ କରିବୁ।